ଆୟୁର୍ବେଦିକ ଗ୍ରନ୍ଥ ଅନୁସାରେ ଅଶ୍ବଗନ୍ଧା ମୂଳ ବା ଚେର ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ। ଏହାକୁ ସଠିକ୍ ପରିମାଣରେ ସେବନ କରିବା ଦ୍ୱାରା ଅନେକ ଖାଦ୍ୟ ସମସ୍ୟାରୁ ମୁକ୍ତି ମିଳିପାରିବ। ଅଶ୍ଵଗନ୍ଧାକୁ ଏକ ଔଷଧ ଭାବରେ ସେବନ କରାଯାଏ, ଯାହା ଶରୀରର ଶକ୍ତି ବୃଦ୍ଧି କରିବା ସହ ଚାପ କମାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। କିନ୍ତୁ ଅଶ୍ବଗନ୍ଧା ସେବନକୁ ନେଇ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ନୂଆ ଚେତାବନୀ ଜାରି କରିଛି। ଅଶ୍ବଗନ୍ଧା ପତ୍ର ବ୍ୟବହାରକୁ ନିଷେଧ କରିଛି FSSAI। ଖାଦ୍ୟ କିମ୍ବା ଅନ୍ୟ ଉତ୍ପାଦନରେ ଅଶ୍ଵଗନ୍ଧାର ଚେର ବ୍ୟବହାର ପାଇଁ ଅନୁମତି ରହିଛି। ହେଲେ କିଛି କମ୍ପାନୀ ସେମାନଙ୍କ ଖାଦ୍ୟ ଉତ୍ପାଦନରେ ଅଶ୍ଵଗନ୍ଧାର ପତ୍ର ବ୍ୟବହାର କରୁଛନ୍ତି। ତେଣୁ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ପତ୍ରର ବ୍ୟବହାର ଉପରେ ବ୍ୟାନ୍ ଲଗାଇ ଦେଇଛି। କୌଣସି ଖାଦ୍ୟ ଉତ୍ପାଦରେ ଅଶ୍ଵଗନ୍ଧାର ପତ୍ର ବ୍ୟବହାର ହୋଇପାରିବ ନାହିଁ। ଆୟୁଷ ମନ୍ତ୍ରାଳୟ ମଧ୍ୟ ଅଶ୍ଵଗନ୍ଧାର ଚେର ବ୍ୟବହାରକୁ ଅନୁମତି ଦେଇଥିବା ବେଳେ ପତ୍ର ବ୍ୟବହାର ଉପରେ ରୋକ ଲଗାଇଛି। ସେପଟେ ଆୟୁର୍ବେଦିକ ବିଶେଷଜ୍ଞଙ୍କ ଅନୁସାରେ ପୁରାତନ ଗ୍ରନ୍ଥରେ ଅଶ୍ଵଗନ୍ଧାର ଚେର ସେବନ ସମ୍ପର୍କରେ ଉଲ୍ଲେଖ ରହିଛି। ହେଲେ ଏହାର ପତ୍ରରେ ଔଷଧୀୟ ଗୁଣ ରହିଛି, କିନ୍ତୁ ଏଥିରେ ବିଭିନ୍ନ ଉପାଦାନ ଅସନ୍ତୁଳିତ ଉପାୟରେ ଥାଇପାରେ। ଅଶ୍ଵଗନ୍ଧାର ଚେରକୁ ଔଷଧୀୟ ଉତ୍ପାଦ ଭାବରେ ସେବନ କରାଯାଇପାରିବ, କିନ୍ତୁ ଏହାର ପତ୍ର ସେବନ କରିବା ଠିକ୍ ନୁହେଁ। ଏହି ପତ୍ର ଶରୀରରେ ଟକ୍ସିସିଟି ବଢ଼ାଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଯଦିଓ ଅଶ୍ବଗନ୍ଧା ଚେର ଶରୀର ପାଇଁ ଭଲ, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ବିନା ଏହାକୁ ସେବନ କରିବା ଅନୁଚିତ।